ମାସର ନୀରବତା ପରେ କଟକ ନିଆଳିରେ ପୁଣି ଥରେ ବୋମା ମାଡ଼। ପୂର୍ବ ଶତ୍ରୁତାକୁ ନେଇ ପୂର୍ବତନ ସରପଞ୍ଚ କାମିନୀ ରାଉତଙ୍କ ଘର ଉପରେ ବୋମାମାଡ଼ କରାଯାଇଛି। ତେବେ ନିଆଳି ଥାନା ଏକବେରୁଆ ପଞ୍ଚାୟତ ନାଟି ଗାଁର ପୂର୍ବତନ ସରପଞ୍ଚ କାମିନୀ ରାଉତଙ୍କ ଘର ଉପରକୁ ବୋମାମାଡ଼ କରାଯାଇଛି। ବିଳମ୍ବିତ ରାତିରେ ଗୋଟିଏ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଦୁଇଟି ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଏଥିରେ କେହି ଆହତ ହୋଇନଥିଲେ ମଧ୍ୟ ଘର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ନିଆଳି ପୋଲିସ ଘଟଣାର ତଦନ୍ତ କରୁଥିଲେ ମଧ୍ୟ ଅଭିଯୁକ୍ତଙ୍କର ସୁରାଗ ପାଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଣ ଅପଡେଟ୍?
ହଁ, ଦେଖନ୍ତୁ, କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଏକବରୁଆ ପଞ୍ଚାୟତର ନାଟି ଗ୍ରାମର ପୂର୍ବତନ ସରପଞ୍ଚ କାମିନୀ ରାଉତଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତ୍ରିରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ତାଙ୍କ ଘର ଉପରକୁ ଦୁଇଟି ବୋମା ମାଡ଼ କରିଥିବା ଯାହା ଥାନାରେ ଅଭିଯୋଗ ହୋଇଛି। ଏ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ କରସଦା ପୋଲିସ ଫାଣ୍ଡି ଏବଂ ନିଆଳି ପୋଲିସ ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ଏକବରୁଆର ପୂର୍ବତନ ସରପଞ୍ଚ କାମିନୀ ରାଉତଙ୍କ ଘର ଉପରକୁ ଗତ କିଛି ମାସ ତଳେ କିଛି ଦୁର୍ବୃତ୍ତମାନେ ଧମକ ଚମକ ଦେବା ସହିତ ଜୀବନରୁ ମାରିଦେବାକୁ ହତ୍ୟା ଧମକ ମଧ୍ୟ ଦେଇଥିଲେ, ଯାହାକୁ ନେଇକି ନିଆଳି ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାକୁ ସମାଧାନ କରିଥିଲା। ପୁଣି କିଛି ଦିନର ନିରବତା ପରେ ପୁଣି ଗତକାଲି ରାତିରେ କିଛି ଦୁର୍ବୃତ୍ତ ଯାଇକି ତାଙ୍କ ଘରକୁ ବୋମା ମାଡ଼ କରିଥିବା, ଯାହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ କରିଥିବା ଯାହା କାମିନୀ ରାଉତଙ୍କ ଠାରୁ ଜାଣିବାକୁ ମିଳୁଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ତାଙ୍କର କୌଣସି ସୁରାକ ପାଇନଥିବା ଯାହା ଆମେ ଜାଣିବାକୁ ମିଳିଛି।
ତେବେ ଏଭଳି ଏକ ଘଟଣାକୁ ନେଇ ସନ୍ତୋଷ, ସ୍ଥାନୀୟ ଅଞ୍ଚଳରେ କେମିତି ବାତାବରଣ ଦେଖିବାକୁ ମିଳିଛି? କାରଣ କିଛି ମାସ ନୀରବି ଯାଇଥିଲା ନିଆଳି, ତାପରେ ପୁଣି ଥରେ ବୋମା ମାଡ଼ର ଶବ୍ଦ ଆସିଛି। ସ୍ଥାନୀୟ ଲୋକଙ୍କର କଣ କହିବା କଥା ରହିଛି?
ହଁ, ଦେଖନ୍ତୁ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଅଶାନ୍ତ ହୋଇଛି ନାଟି ଗାଁ। ଏଇ ନାଟି ଗାଁରେ ଦୀର୍ଘ କିଛି ମାସ ତଳେ ଏଭଳି ଘଟଣା ଘଟିଥିଲା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହେଇଥିଲା। ପୁଣି କିଛି ଦିନର ବ୍ୟବଧାନ ପରେ ଆଜି ଯେହେତୁ ଏକ ଗତକାଲି ରାତିରେ ଏକ ଘଟଣା ଘଟିଛି, ତାକୁ ନେଇକି ବର୍ତ୍ତମାନ ନାଟି ଗାଁର ପୂର୍ବତନ ସରପଞ୍ଚ ଏବଂ ସ୍ଥାନୀୟ ଅଞ୍ଚଳ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଦୀର୍ଘ ଦିନ ଧରି ଏଇ ଗ୍ରାମରେ ଲାଗି ରହିଥିଲା ବୋମା ମାଡ଼, ଧମକ ଚମକ ଦେବା ସହିତ ଏଭଳି ଘଟଣା ଘଟି ଚାଲିଥିଲା। ପୁଣି ପୁନର୍ବାର ଯେହେତୁ କାଲି ଗତ ବିଳମ୍ବିତ ରାତ୍ରିରେ ଘଟିଛି, ତାକୁ ନେଇକି ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ନାଟି ଗାଁର ସରପଞ୍ଚଙ୍କ କହିବା ମୁତାବକ ଯେ ପୂର୍ବରୁ ଏମିତି ମଧ୍ୟ ତାଙ୍କୁ ଧମକ ଚମକ ଦିଆଯାଉଥିଲା ଏବଂ ବୋମା ମାଡ଼ କରିବା ପାଇଁ ମଧ୍ୟ ଧମକ ଦିଆଯାଇଥିଲା। ବର୍ତ୍ତମାନ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଏକ ଭୟର ବାତାବରଣ ସୃଷ୍ଟି ହେଇଛି।
ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି ଯେ କିଛି ଦିନର ନୀରବତା ପରେ ପୁଣି ଥରେ ବୋମା ମାଡ଼ର ଶବ୍ଦ ନିଆଳିରେ ଶୁଣିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ।